ମୁଁ ଜଙ୍ଗଲ, ଆପଣମାନଙ୍କର ଜଙ୍ଗଲ। ଏବେ କିନ୍ତୁ ଜଙ୍ଗଲ ନିଆଁରେ ଜଳି ଜଳି ମୁଁ ମରୁଛି। ଆଉ କେତେ ଜୀବନ ଦେଇ ଜଳିବି? ହଜାର ହଜାର କିଲୋମିଟର ଲମ୍ବି ଥିବା ମୋ ବାହୁରେ ବାରୁଦ ଭଳି ନିଆଁ ବ୍ୟାପିଛି। ହୃଦୟରେ ଲାଗିଥିବା ନିଆଁ ଏବେ ବି ହୁତୁ ହୁତୁ ହୋଇ ଜଳୁଛି। ଆଜି ବି ମୋ ଛାତିରେ ବନାଗ୍ନିର ବାରୁଦ ବ୍ୟତୀତ କରିଛି। ମୋ ଛାତିରେ ଜଳୁଥିବା ହୁତୁ ହୁତୁ ନିଆଁ ପାଇଁ ମୁଁ ଛଟପଟ ହେଉଛି, ଛଟପଟ ହେଉଛି। ମୁଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସଜେଇ ହୋଇ ବି ଆଜି ଜଙ୍ଗଲ ନିଆଁରେ ଜଳି ଜଳି ମୁଁ ମରୁଛି। ମୋ ଦେହରେ କିଏ ନିଆଁ ଲଗେଇ ଦେଉଛି ମୁଁ ଜାଣିପାରୁନାହିଁ। ଆଉ ଜାଣିଥିଲେ ବି ମୁଁ କ'ଣ କରିପାରିବି? କାରଣ ମୋ କୋଳରେ ବାଘ, ହରିଣ, ସମ୍ବର, ଠେକୁଆ, ହାତୀ, ଗଧ, ଗୟଳ, କଇଁଚଙ୍କ ଶବ୍ଦ ଶୁଣାଯିବ। ହେଲେ ସେମାନେ ଏବେ ଚିତ୍କାର କରୁଛନ୍ତି। କାରଣ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଲାଗିଥିବା ଅଗ୍ନିଶିଖା ଦେଖି ସେମାନେ ଜଳୁଛନ୍ତି। ମୋ ଶିରା ପ୍ରଶିରାରେ ଅଗ୍ନି ହୁ ହୁ ହେଇ ଆତଙ୍କିତ କରିଛି। ଆଖି ବୋଜି ହେଲା ପରି ଲାଗୁଥିଲେ ବି ଏତେ ବଡ଼ ଶରୀର ପାଇଁ ମୁଁ ବି ପ୍ରକୃତି ଆଗରେ ହାର ମାନି ନେଇଛି। ମୋ ଦେହରେ ନିଆଁକୁ ଲିଭାଇବା ପାଇଁ ସୋସିଆଲ ମିଡ଼ିଆରେ
ଦିଲ୍ଲୀ ଦରବାରକୁ ଖବର ଯାଇଛି। ରାଜକୁମାରୀଠୁ ରାଜ୍ୟ ସରକାର ମୋ ପାଇଁ ଚିନ୍ତିତ ବି ଅଛନ୍ତି। ଆଉ ସୋସିଆଲ ମିଡ଼ିଆରେ ତ କେହି ମୋତେ ବଞ୍ଚେଇବାକୁ ପ୍ରାର୍ଥନା କରାଯାଉଛି, ହେଲେ ମୁଁ ଜଳୁଛି, ଜଳି ଚାଲିଛି। ଆଗରୁ ମୁଁ ଏଭଳି ଅନେକ ବାର ଜଳିଛି, କେତେବେଳେ ମୋ କୋଳରେ ବଢ଼ୁଥିବା ଗଛ ଲତାଙ୍କ ପୁନର୍ଜନ୍ମ ପାଇଁ ତ ଆଉ କେତେବେଳେ ମଣିଷଙ୍କ ପେଟକୁ ଦୁଇ ଓଳି ଦାନା ଦେବା ପାଇଁ।
ଏଇଟା ସତ, ମୋତେ କ୍ଷତାକ୍ତ କରି ମୋର 2750 ବର୍ଗ ଭଳି କିଲୋମିଟରକୁ ଖଣ୍ଡେ ଖଣ୍ଡେ ମୋ ହାତରେ କାଟି ନେଇଯାଆନ୍ତି। ହେଲେ ମୁଁ ମନ କଷ୍ଟ କରେ ନାହିଁ। କିନ୍ତୁ ଏଇ କିଛି ଦିନର ନିଆଁ ମୋ ଦେହରେ ସବାହିତ ଥିବା ମେଘାଚ୍ଛନ୍ନ ପର୍ବତଠୁ ବି ବଳିଯାଇଛି। ଏମିତିକି ବୁଢ଼ାବଳଙ୍ଗ, ଗଙ୍ଗା, ଯମୁନା, ଗୋଦାବରୀ ନଈ ଭଳି ନିଆଁ ଆଗରେ ବି ମୁଁ ମୁଣ୍ଡ ନୁଆଇଁ ଦେଇଛି। ମୋ ସବୁଜ ବନାନୀ ଆଜି ବନାଗ୍ନି ପାଲଟିଛି। ଭାସ୍ୟମାନ ମେଘମାଳାର ମୁହଁ କଳା ପଡ଼ିଯାଇଛି। କଳକଳ ନାଦ କରି ବହି ଯାଉଥିବା ଝରଣାରେ ମୋ ଲୁହ ଝରି ଝରି ଯାଉଛି। ମୋ ମନୋରମର ମଲମ ମୁଁ ଏଯାଏ ଖୋଜୁଛି। ମୋ ଦେହରେ ନିଆଁ ଲିଭୁ କି ନ ଲିଭୁ, କିଛି ଲୋକ ଏଇ ତାତିକୁ ନେଇ ତାଙ୍କ ରାଜନୀତିକ ତାୱାରେ ରୁଟି ସେକୁଛନ୍ତି। ନିଆଁ ଲିଭାଇବା ବଦଳରେ ମୋ ହାଲଚାଲ ପଚାରି ପଳାଇ ଯାଉଛନ୍ତି। ଜାଣିନାହିଁ ମୋ ଦେହରେ ଦରଜ ପାଇଁ ମଲମ କେବେ ମିଳିବ। ହେଲେ ମୁଁ ଯଦି ଗୋଟିଏ ଗଛ ନ ହୋଇ ଭୋଟର ହୋଇଥାନ୍ତି, ହୁଏତ ଆଜି ମୁଁ ଏମିତି ଜଳୁନଥାନ୍ତି। ଶେଷରେ ଏତିକ କହିବି, ମୋ ଭଳି ଅନେକ ଅପରିଚିତ ବନରେ ଆଜି ଯେଉଁ ଅଗ୍ନିଶିଖା ଲାଗିଛି, ଆମ ସୌନ୍ଦର୍ଯ୍ୟ ସର୍ବହରା ହେବା ଆଗରୁ ଆପଣମାନେ ଆମକୁ ବଞ୍ଚେଇ ଦିଅ। ମୋତେ ହାଣି କାଟି ଜାଳି ଖୁସି ଯଦି ପାଉଛ, ତାହେଲେ ମୋତେ ଏବେ ଜଳିବାକୁ ଛାଡ଼ିଦିଅ, ଜଳିବାକୁ ଛାଡ଼ିଦିଅ, ଜଳିବାକୁ ଛାଡ଼ିଦିଅ। ୟା ହେଉଛି ପ୍ରତି ଜଙ୍ଗଲର ମନର କଥା ଆଉ ମନର ବ୍ୟଥା। ଆପଣମାନେ ଜାଣିଥିବେ ଜଙ୍ଗଲ ନିଆଁ ଲାଗିବା ଦ୍ୱାରା ଆମମାନଙ୍କର କ'ଣ କ୍ଷତି ହେଉଛି ଆଉ କ'ଣ ଲାଭ ହେଉଛି। ତ ଏଇ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ମୟୂରଭଞ୍ଜର କଣ୍ଡିସନ୍ କ'ଣ ଥିଲା। ଏଇ ପ୍ରକୃତିର କରାଳ ରୂପ ଆମ ସାମ୍ନାକୁ ଆସିଥିଲା। ଏଇ ଜଙ୍ଗଲ ହାଣିବା ଯୋଗୁଁ, ଜଙ୍ଗଲରେ ନିଆଁ ଲଗାଇବା ଯୋଗୁଁ, ଗଛପତ୍ର କାଟିଦେବା ଯୋଗୁଁ ଏତେ ବଡ଼ ବଡ଼ ପଥର ଖସିଥିଲା ଯେ, ଆଇସ୍ ଖସିଥିଲା ଯେ ଏଇସବୁ କୁନି କୁନି ଘର ଚଟିଆ ସବୁ ଧ୍ୱଂସ ହେଇଯାଇଛି। ବହୁତ ଲୋକମାନଙ୍କର କ୍ଷୟକ୍ଷତି ହେଇଛି। ସେଥିପାଇଁ ଆମେ ନିଜେ ଦାୟୀ। କାରଣ ଆପଣମାନେ ଜାଣିଥିବେ ଆମେ ଗଛ ଲଗାଉନାହାନ୍ତି, କିନ୍ତୁ ଗଛକୁ ନଷ୍ଟ କରିବାରେ ଲାଗିଛନ୍ତି। ଯଦି ଆମେମାନେ ସଚେତନ ନ ହେବା, ଭବିଷ୍ୟତରେ ଦିନେ ଅକ୍ସିଜେନ୍ ଥଳି ଧରି ବୁଲିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ, କେତିକ ଘର ଚଟିଆ ସୁନ୍ଦର ଭାବେ ସେମାନେ ଯାତାୟାତ କରୁଥିଲେ, ସେଇ ଜଙ୍ଗଲରେ ସେମାନେ ରହୁଥିଲେ କି ଘରେ ଆସିକି ରହୁଥିଲେ। ଯେହେତୁ ପ୍ରକୃତିର କରାଳ ରୂପ ସେ ଦେଖେଇଦେଲା, ଏଇ ସୁନ୍ଦର ପକ୍ଷୀ ଗୁଡ଼ାକ ବି ନଷ୍ଟ ହେଇଗଲେ।
ଆପଣମାନେ ଏଇ ଗଛଟାକୁ ଲକ୍ଷ୍ୟ କରନ୍ତୁ। ଗଛଟା ନଇଁ ପଡ଼ିଛି, କୌଣସି ପବନ ମାଧ୍ୟମରେ କିମ୍ବା ଯେକୌଣସି ମାଧ୍ୟମରେ ନଇଁ ପଡ଼ିଛି। ନଇଁ ପଡ଼ିବା ପରେ ବି ସେ ହାର ମାନି ନାହିଁ। ସେ ପ୍ରତି ଡାଳରେ ତାର ପତ୍ର କହଳିଛି ଏବଂ ଫଳ ବି ଫଳିଛି। ଏଇଟା ବହୁତ ଦିନର ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କୁ କେବେ ପୋଷ୍ଟ କରିଥାନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି। ଯେହେତୁ ମୋତେ ସେଭଳି ସୁଯୋଗ ମିଳିନଥିଲା, ମୁଁ ପୋଷ୍ଟ କରିନଥିଲି। ଏଇଟା ଗୋଟେ ବରକୋଳି ଗଛ, କିନ୍ତୁ ସେ ନଇଁ ଯାଇଛି, ସେ ନଇଁବା ପରେ ଗଛର ଡାଳ ସବୁ ତଳେ ଲାଗିଛି, ତଥାପି ସେ କାହାକୁ ବି ଖାତିର ନ କରିକି ସେ ପତ୍ର କହଳିଛି ଆଉ ଫଳ ବି ଫଳିଛି। ଆଉ ଆପଣମାନେ ସବୁ ଇଏ ନ୍ୟୁଜ୍ ଦେଖିଥିବେ, ଏଇ କିଛି ଦିନ ପୂର୍ବରୁ ଭୂମିକମ୍ପ ମାଧ୍ୟମରେ କେତେ କ୍ଷୟକ୍ଷତି ହେଇଛି ଆଉ କେତେ ନଷ୍ଟ ହେଇଛନ୍ତି, କେତେ ଲୋକ ବି ଡେଥ୍ ହେଇଛନ୍ତି। ଏଗୁଡ଼ାକ କେବଳ ଆମର ଭୁଲ ପାଇଁ, ଅସାବଧାନତା ପାଇଁ ଆମେମାନେ ଏଇଭଳି ହଇରାଣ ହେଉଛନ୍ତି। ଆମ ପ୍ରକୃତିକୁ ବଞ୍ଚେଇବାକୁ ହେଲେ, ଆମ ଦେଶକୁ, ଆମକୁ ବଞ୍ଚିବାକୁ ହେଲେ ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପରିବେଶକୁ ସୁସ୍ଥ ରଖନ୍ତୁ। ନହେଲେ ଏଇଭଳି ସିଚୁଏସନ୍ ହେବ, କେତେବେଳେ ଭୂମିକମ୍ପରେ ତ ଘର ଗଡ଼ିବ ତ ଆଉ କେତେବେଳେ ମାନେ ବର୍ଷା, ବନ୍ୟା, ବାତ୍ୟା ଦ୍ୱାରା ହେଉଛି ଆମେ ନିଜ ଜୀବନକୁ ବି ହରାଇବା। ମୁଁ ଭାବୁଛି ମୋର ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ସଚେତନ ହେଲେ ଆମ ଭବିଷ୍ୟତ ପିଢ଼ି ଭଲରେ ରହିବେ। ତେଣୁକରି ଆମକୁ ସଜାଗ ହେବାକୁ ପଡ଼ିବ। ରହୁଛି, ମୁଁ ଆସିବି ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।